ଦିବଙ୍ଗତ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କର ଅସ୍ଥି ବିସର୍ଜନ ହେବ। ହରିଦ୍ୱାରରେ ବାଜପେୟୀଙ୍କର ଅସ୍ଥି ବିସର୍ଜନ କରାଯିବ। ଏହା ପୂର୍ବରୁ ଅନ୍ତିମ ସଂସ୍କାର ହୋଇଥିବା ଦିଲ୍ଲୀସ୍ଥିତ ରାଷ୍ଟ୍ରୀୟ ସ୍ମୃତି ସ୍ଥଳରୁ ବାଜପେୟୀଙ୍କର ଅସ୍ଥି ସଂଗ୍ରହ କରାଯାଇଛି। ପରିବାର ସଦସ୍ୟମାନେ ଦିବଙ୍ଗତ ପ୍ରଧାନମନ୍ତ୍ରୀ ବାଜପେୟୀଙ୍କର ଅସ୍ଥି ରାଷ୍ଟ୍ରୀୟ ସ୍ମୃତି ସ୍ଥଳରୁ ସଂଗ୍ରହ କରିଛନ୍ତି। ଏହାପରେ ଅସ୍ଥିକୁ ଉତ୍ତରାଖଣ୍ଡର ହରିଦ୍ୱାରକୁ ଅଣାଯାଇଛି। ଏନେଇ ଜିଲ୍ଲା ବିଜେପି ପକ୍ଷରୁ ପ୍ରସ୍ତୁତି ପାଇଁ ବୈଠକ ମଧ୍ୟ ହୋଇଥିଲା। ପୂର୍ବରୁ ଉତ୍ତରପ୍ରଦେଶର ସମସ୍ତ ନଦୀରେ ଅସ୍ଥି ବିସର୍ଜନ ପାଇଁ ଯୋଗୀ ଆଦିତ୍ୟନାଥ କହିଥିଲେ। ସେପରି ୟୁପିର ଚାରୋଟି ସ୍ଥାନରେ ବାଜପେୟୀଙ୍କର ସ୍ମାରକ ପୀଠ ନିର୍ମାଣ ପାଇଁ ରାଜ୍ୟ ସରକାର ଯୋଜନା କରୁଥିବା ଜଣାପଡ଼ିଛି। ଅସ୍ଥି ବିସର୍ଜନ ନେଇ ଜିଲ୍ଲା ବିଜେପିର କର୍ମକର୍ତ୍ତାଙ୍କ ମଧ୍ୟରେ ବିସ୍ତୃତ ଭାବରେ ଆଲୋଚନା ମଧ୍ୟ କରାଯାଇଥିଲା। ତେବେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଅଛନ୍ତି। ଆଜି ଅମିତ ଶାହା ମଧ୍ୟ ଉପସ୍ଥିତ ଥିବା ନେଇ ସୂଚନା ରହିଛି ଏବଂ ଅସ୍ଥି ବିସର୍ଜନ କରିବା ନେଇ ବର୍ତ୍ତମାନ ସମୟରେ ସମସ୍ତେ ପହଞ୍ଚି ସାରିଛନ୍ତି ଏବଂ ବିପୁଳ ଜନସମାଗମ ହୋଇଛି, ଯାହାର ସିଧାସଳଖ ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ଯୋଗୀ ଆଦିତ୍ୟନାଥ ମଧ୍ୟ ଏଥିରେ ଯୋଗ ଦେଇଛନ୍ତି। ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ଉପସ୍ଥିତ ଅଛନ୍ତି ଏବଂ ବିପୁଳ ଜନସମାଗମ ହୋଇଛି ଏବଂ ତାହାରି ଭିତରେ ଅସ୍ଥି ବିସର୍ଜନ ପାଇଁ ନିଆଯାଉଛି ହରିଦ୍ୱାରକୁ, ଯାହାର ସିଧାସଳଖ ଚିତ୍ର ବର୍ତ୍ତମାନ ସମୟରେ ଆପଣମାନେ ଦେଖିପାରୁଛନ୍ତି। ବିପୁଳ ଜନସମାଗମ ଘଟିଛି, ସମସ୍ତେ ନାରା ଦେଉଛନ୍ତି ଏବଂ ଏହାରି ଭିତରେ ବହୁ ବରିଷ୍ଠ ବ୍ୟକ୍ତି ଉପସ୍ଥିତ ଅଛନ୍ତି। ୟୁପି ଏବଂ ଉତ୍ତରାଖଣ୍ଡର ମୁଖ୍ୟମନ୍ତ୍ରୀ ମଧ୍ୟ କଳସ ଯାତ୍ରାରେ ସାମିଲ ହୋଇଛନ୍ତି। ତେବେ ହରିଦ୍ୱାରରେ ଅଟଳ ବିହାରୀ ବାଜପେୟୀଙ୍କର ହେବ ଅସ୍ଥି ବିସର୍ଜନ। ଏନେଇ ବହୁ ଜନତାଙ୍କର ସମାଗମ ହୋଇଥିବା ବେଳେ କଳସ ଯାତ୍ରା କରାଯାଇ ତାପରେ ଅସ୍ଥି ବିସର୍ଜନ କରାଯିବ, ଯାହା ସୂଚନା ରହିଛି। ରାଜନାଥ ସିଂ, ଅମିତ ଶାହା, ଯୋଗୀ ଆଦିତ୍ୟନାଥ, ଉତ୍ତରାଖଣ୍ଡର ମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ଥିବାର ଯାହା ଦୃଶ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ସମସ୍ତେ କଳସ ଯାତ୍ରାରେ ସାମିଲ ହୋଇଛନ୍ତି। ୟୁପି ଏବଂ ଉତ୍ତରାଖଣ୍ଡର ମୁଖ୍ୟମନ୍ତ୍ରୀ ମଧ୍ୟ ସାମିଲ ରହିଛନ୍ତି, ପରିବାର ଲୋକ ଅଛନ୍ତି ଏବଂ ସାଧାରଣ ଜନତାଙ୍କର ବିପୁଳ ସାଧାରଣ ଜନତାଙ୍କର ସମାଗମ ହୋଇଛି। ସମସ୍ତେ ଏହି ଯାତ୍ରାରେ ସାମିଲ ହେବା ସହିତ ହରିଦ୍ୱାର ଅଭିମୁଖେ ଯାଉଛନ୍ତି ଏବଂ ଏହାରି ଭିତରେ ନାରା ଦେଉଥିବାର କିଛି ଲୋକ ନାରା ଦେଉଥିବାର ସ୍ୱର ମଧ୍ୟ ଆପଣମାନେ ଶୁଣିପାରୁଥିଲେ। ସିଧାସଳଖ ଚିତ୍ର ବର୍ତ୍ତମାନ ସମୟରେ ଆପଣମାନଙ୍କ ସମ୍ମୁଖରେ ରହିଛି। ହରିଦ୍ୱାରରୁ 2 କିଲୋମିଟର ରାସ୍ତା ଯାଏଁ କଳସ ଯାତ୍ରା କରାଯାଉଛି। ଉଲ୍ଲା କଲେଜ ଗ୍ରାଉଣ୍ଡରୁ ପୌଡ଼ି ଯାଏଁ କଳସ ଯାତ୍ରା କରାଯାଉଥିବାର ସୂଚନା ରହିଛି। ତେବେ ଏହି ଯାତ୍ରାରେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ରାଜନାଥ ସିଂ, ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ଏବଂ ରାଜନାଥ ସିଂ ମଧ୍ୟ ଉପସ୍ଥିତ ଅଛନ୍ତି। ଏଥିସହିତ ୟୁପି ମୁଖ୍ୟମନ୍ତ୍ରୀ ଏବଂ ଉତ୍ତରାଖଣ୍ଡର ମୁଖ୍ୟମନ୍ତ୍ରୀ ମଧ୍ୟ ସାମିଲ ହୋଇଛନ୍ତି। ସିଧାସଳଖ ଚିତ୍ର ଆପଣମାନଙ୍କ ସମ୍ମୁଖରେ ରହିଛି। ଉତ୍ତରାଖଣ୍ଡର ଅନେକ ମନ୍ତ୍ରୀ ମଧ୍ୟ ଏହି କଳସ ଯାତ୍ରାରେ ସାମିଲ ହୋଇଥିବା ନେଇ ସୂଚନା ରହିଛି। ଅନ୍ୟପକ୍ଷରେ ବହୁ ସାଧାରଣ ଜନତା ଏହି କଳସ ଯାତ୍ରାରେ ସାମିଲ ହୋଇଛନ୍ତି। ଦୀର୍ଘ 2 କିଲୋମିଟର ରାସ୍ତା ଏହି ଯାତ୍ରା କରାଯାଉଛି। ତ ଏହି ଯାତ୍ରାରେ ବହୁ ଜନତା ସାମିଲ ହୋଇଛନ୍ତି। ସିଧାସଳଖ ଚିତ୍ର ଆପଣମାନେ ବର୍ତ୍ତମାନ ସମୟରେ ଦେଖିପାରୁଛନ୍ତି।
ହରିଦ୍ୱାରରୁ 2 କିଲୋମିଟର ରାସ୍ତା ଯାଏଁ କଳସ ଯାତ୍ରା କରାଯାଉଛି। ସିଧାସଳଖ ଚିତ୍ର ଆପଣମାନଙ୍କ ସମ୍ମୁଖରେ ରହିଛି। ଓଲା କଲେଜ ଗ୍ରାଉଣ୍ଡରୁ ପୌଡ଼ି ଯାଏଁ ଏହି କଳସ ଯାତ୍ରା କରାଯାଉଛି। ଦୀର୍ଘ 2 କିଲୋମିଟର ହରିଦ୍ୱାରରେ ଅସ୍ଥି ବିସର୍ଜନ କରାଯିବ। ତ ଏନେଇ ବର୍ତ୍ତମାନ ସମୟରେ କଳସ ଯାତ୍ରା କରାଯାଉଛି। ବହୁ ବରିଷ୍ଠ ବ୍ୟକ୍ତି ଉପସ୍ଥିତ ଅଛନ୍ତି। ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ଉପସ୍ଥିତ ଅଛନ୍ତି, ରାଜନାଥ ସିଂ ଅଛନ୍ତି, ୟୁପି ମୁଖ୍ୟମନ୍ତ୍ରୀ ଅଛନ୍ତି, ଉତ୍ତରାଖଣ୍ଡର ମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ଥିବା ନେଇ ସୂଚନା ରହିଛି। ତେବେ ଦିଲ୍ଲୀ ସ୍ଥିତ ରାଷ୍ଟ୍ରୀୟ ସ୍ମୃତିସ୍ଥଳରୁ ବାଜପେୟୀଙ୍କର ଅସ୍ଥି ସଂଗ୍ରହ କରିଥିଲେ ତାଙ୍କ ପରିବାର ସଦସ୍ୟ ଏବଂ ସେହି ଅସ୍ଥି କଳସକୁ ନେଇ ବର୍ତ୍ତମାନ ସମୟରେ କଳସ ଯାତ୍ରାରେ ସାମିଲ ହୋଇଛନ୍ତି ତାଙ୍କ ପରିବାର ସଦସ୍ୟଙ୍କ ସହିତ ବିଜେପିର ବହୁ ବରିଷ୍ଠ ବ୍ୟକ୍ତିତ୍ୱ ଏବଂ ଉତ୍ତରାଖଣ୍ଡ ମନ୍ତ୍ରିମଣ୍ଡଳର ବହୁ ମନ୍ତ୍ରୀ ମଧ୍ୟ ଏଥିରେ ସାମିଲ ହୋଇଥିବା ନେଇ ସୂଚନା ରହିଛି। ଅନ୍ୟପକ୍ଷରେ ବହୁ ସାଧାରଣ ଜନତାଙ୍କର ବିପୁଳ ସମାଗମ ହୋଇଛି। ସିଧାସଳଖ ଚିତ୍ର ଆପଣମାନେ ଦେଖିପାରୁଥିଲେ କିଭଳି ଭାବରେ ବିପୁଳ ଜନସମାଗମ ହୋଇଛି ହରିଦ୍ୱାରରେ। ଆଉ କିଛି ସମୟ ପରେ ପହଞ୍ଚିବେ ହରିଦ୍ୱାରରେ ଏବଂ ଅସ୍ଥି ବିସର୍ଜନ କରାଯିବ। ସିଧାସଳଖ ଚିତ୍ର ଆପଣମାନଙ୍କ ଟେଲିଭିଜନ ସ୍କ୍ରିନରେ ରହିଛି। ଯେଉଁ କଳସ ଯାତ୍ରା କରାଯାଉଛି, କିଭଳି ଭାବରେ ହଜାର ହଜାର ସଂଖ୍ୟାରେ ଲୋକ ଆଜି ସାମିଲ ହୋଇଛନ୍ତି ଏବଂ ନାରା ମଧ୍ୟ ଦିଆଯାଉଛି। ଲୋକମାନେ, ସାଧାରଣ ଲୋକମାନେ ନାରା ଦେଇ ମଧ୍ୟ ଯାଉଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ସିଧାସଳଖ ଚିତ୍ର ବର୍ତ୍ତମାନ ସମୟରେ ଆପଣମାନଙ୍କ ସମ୍ମୁଖରେ କଳସ ଯାତ୍ରାର ସିଧାସଳଖ ଚିତ୍ର। ହରିଦ୍ୱାରରେ ଅଟଳ ବିହାରୀ ବାଜପେୟୀ, ଦିବଂଗତ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କର ଅସ୍ଥି ବିସର୍ଜନ କରାଯିବ। ତେବେ ଅନ୍ତିମ ସଂସ୍କାର ହୋଇଥିବା ଦିଲ୍ଲୀ ସ୍ଥିତ ରାଷ୍ଟ୍ରୀୟ ସ୍ମୃତିସ୍ଥଳରୁ ପରିବାର ସଦସ୍ୟ ବାଜପେୟୀଙ୍କର ଅସ୍ଥି ସଂଗ୍ରହ କରିବା ପରେ ତାକୁ ହରିଦ୍ୱାର ନିଆଯାଇଛି। ସିଧାସଳଖ ଚିତ୍ର ଆପଣମାନଙ୍କ ସମ୍ମୁଖରେ ରହିଛି କଳସ ଯାତ୍ରାର ଚିତ୍ର। ବିଜେପିର ବହୁ ବରିଷ୍ଠ ବ୍ୟକ୍ତିତ୍ୱ, ନେତା, ମନ୍ତ୍ରୀ ସାମିଲ ହୋଇଛନ୍ତି। ଉତ୍ତରାଖଣ୍ଡ ଏବଂ ୟୁପିର ମୁଖ୍ୟମନ୍ତ୍ରୀ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ଅଛନ୍ତି, ରାଜନାଥ ସିଂ ମଧ୍ୟ ଉପସ୍ଥିତ ଅଛନ୍ତି, ସାମିଲ ହୋଇଛନ୍ତି ଏହି କଳସ ଯାତ୍ରାରେ ଏବଂ ବିପୁଳ ଜନସମାଗମ ଘଟିଛି, ଯାହାର ସିଧାସଳଖ ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ଦୀର୍ଘ 2 କିଲୋମିଟର ରାସ୍ତା କଳସ ଯାତ୍ରା କରାଯାଉଛି। କଲା କଲେଜ ଗ୍ରାଉଣ୍ଡରୁ ପୌଡ଼ି ଯାଏଁ କଳସ ଯାତ୍ରା କରାଯାଉଛି। ଆଉ କିଛି ସମୟରେ ଅପେକ୍ଷା, ହରିଦ୍ୱାରରେ ପହଞ୍ଚିବେ ଏବଂ ତାପରେ ଅସ୍ଥି ବିସର୍ଜନ କରିବା ନେଇ ଯାହା ବିଧି ରହିଛି ତାହା ଆରମ୍ଭ ହେବ। ତ ସିଧାସଳଖ ଚିତ୍ର ବର୍ତ୍ତମାନ ସମୟରେ ଆପଣ ଦେଖିପାରୁଛନ୍ତି।